Hi friends, welcome to my channel Odia Flavours by Madhu. ଆସନ୍ତୁ ଆଜି ବନେଇବା ଆମ୍ବ ସଢ଼ା। ଆମ୍ବ ସଢ଼ା ତ ନିହାତି ଆମେ ବର୍ଷକ ସାରା ପାଇଁ ଆମ୍ବ ସଢ଼ା ବନେଇକି ଘରେ ଆମେ ରଖନ୍ତି। ଏବେ ଆମେ ଚାଲନ୍ତୁ କେମିତି ଆମ୍ବ ସଢ଼ା ବନାଉଛନ୍ତି। ଆମ୍ବ ସରିବା ପୂର୍ବରୁ ନିଶ୍ଚୟ ଥରେ ଏମିତି ଆମ୍ବ ସଢ଼ା ବନେଇକି, ଆମ୍ବ ଆଚାର, ଆମ୍ବ ସଢ଼ା, ଯେକୌଣସି ଆମେ ଜିନିଷ ବନେଇକି ପ୍ରାୟ ବର୍ଷକ ପାଇଁ ଆମେ ରଖୁ। ଏବେ ଦେଖନ୍ତୁ, ଆମେ ଏମିତି ଆମ୍ବ ଦୁଇ ଫାଳ କରିକି ନେଇଯିବା। ଏମିତି ଆମେ ଦୁଇ ଫାଳ ଆମ୍ବ କରିକି ନେଇଗଲେ, ଚାହିଁଲେ ଟାକୁଆରେ ବି ସବୁ ଆମେ ରସ ବାହାର କରିପାରିବା। ଏବେ କ'ଣ କରିବା? ଫାଷ୍ଟ ଆମେ ବଡ଼ ଚା ଛଣାରେ ଏମିତି ଆମ୍ବକୁ ଘଷି ଘଷିକି ତା'ର ରସ ବାହାର କରିବା। ଦେଖନ୍ତୁ, ଏମିତି ଆମେ ଚୋପା ସହ ବାହାର କରିଦେଲେ ଆମର ବିଲକୁଲ ବି ଚୋପାରେ ଟିକେ ବି ଆମର ଆମ୍ବ ରହିବ ନା, ସବୁ ଆମର ବାହାରିକି। ଏବେ ଆଉ ଫାଳେ ଆମ୍ବକୁ ବି ସେଇଭଳି ଭାବେ ଘଷିଦେବା। ଦେଖନ୍ତୁ, ଏଇଭଳି ଭାବେ ଆମ ଆମ୍ବକୁ ସବୁ ଚା ଛଣାରେ ଛାଣିକି ନେଇଗଲେ, ବିଲକୁଲ ବି ଆରେ ଟିକେ ବି ଖଦଡ଼ ଅଂଶ ନାହିଁ। ସବୁ ଆମ୍ବକୁ ଏମିତି ଆମେ ଚଲେଇ ସାରିଲା ପରେ ଏବେ ଗୋଟେ ବାଉଲରେ ଭଲ ଭାବେ ରଖିଦେଲେ। ପାଖାପାଖି ଆମର ଇଏ ଆମ୍ବ ରସ ପାଖାପାଖି ଆମର 500 ଗ୍ରାମର ରସ ବାହାରିଛି। ଆମେ ଦୁଇଟା ଆମ୍ବ କରିଥିଲେ, ମୁଁ ଗୋଟେ ଆମ୍ବ ଦେଖିଛି, ଦୁଇଟା ଆମ୍ବ ବାହାରି କରିକି ତାର ରସ ଏମିତି ଆମେ ନେଇଥିଲେ। ଏବେ କ'ଣ କରିବା? କଢ଼େଇକୁ ଗ୍ୟାସ୍ ଉପରେ ବସେଇ ଗରମ ହେବାକୁ କଢ଼େଇକି ଛାଡ଼ିଦେବା। କଢ଼େଇ ଆମର ଗରମ ହେଇଗଲା ପରେ ଏବେ ଆମେ ତା ଦେହରେ ଆମ୍ବ ରସ ଢାଳିଦେବା। ଢାଳି ଦେଇ ସାରିଲା ପରେ ଏବେ ଟିକେ ଆମେ ତା ଦେହରେ ଚିଲି ଫ୍ଲେକ୍ସ ପକାଇଦେବା। ଚିଲି ଫ୍ଲେକ୍ସ ପକାଇ ସାରିଲା ପରେ ଏବେ କ'ଣ କରିବା? ତାକୁ ଟିକେ ଗୋଳେଇ ଦେବା। ଏମିତି ଆମେ ଗୋଳେଇ ସାରିଲା ପରେ ଏବେ ଆ ଦେହରେ ଆମେ ଚିନି ଦେଇଦେବା। ଚିନି ଆମେ କମ୍ ବେଶୀ, ଯଦି ପାଚିଲା ଆମ୍ବ ନେଉଛନ୍ତି ତାହେଲେ କମ୍ ଚିନି ଦେଇପାରିବେ, ନହେଲେ ଯଦି ମିଠା ପସନ୍ଦ ତାହେଲେ ମିଠା ଟିକେ ଅଧିକ ଦେଇପାରିବେ। ଏବେ ଆମେ ଚିନି ଦେଇକି ଫୁଟେଇବାକୁ ଛାଡ଼ିଦେବା। ଫୁଟିଗଲା ପରେ ଏବେ ଆମେ ବ୍ଲାକ୍ ସଲ୍ଟ ଟିକେ ପକାଇଦେବା। ପକାଇକି ତାକୁ ଏଇଭଳି ଭାବେ ଫୁଟେଇବା। ବେଶୀ ଆମର ଫୁଟେଇବାକୁ ଟାଇମ୍ ନିଏ। ଏବେ ତା ଦେହରେ ଆମେ ଟିକେ ଫୁଡ଼୍ କଲର୍ ଦେଇଦେବା। ଫୁଡ଼୍ କଲର୍ ଦେଇଦେଲେ କଲର୍ଟା ବହୁତ ଭଲ ଆସେ। ଏବେ ଆମେ ଫୁଡ଼୍ କଲର୍ ପକାଇକି ଏବେ କ'ଣ କରିବା? ତାକୁ ଆଉ ଟିକେ ଭଲ ଭାବେ ଗୋଳେଇବା। ଦେଖନ୍ତୁ, ଏବେ କ'ଣ କରିବା? ଆଉ ଟିକେ ତାକୁ ପୁରା ଏମିତି ପୁରା ବଢ଼ିଆ ସେ ପୁରା ଫୁଟେଇଦେବା। ଯେମିତି ଆମର ପୁରା ଅଠାଳିଆ ଅଂଶ ଆମ୍ବ ସଢ଼ାରେ ଆସେ, ସେଇଭଳି ଭାବେ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ଆମ୍ବ ଆମର ବହୁତ ବହଳିଆ ହେଇଯାଇଛି। ଏବେ କ'ଣ କରିବା? ଗୋଟେ ଥାଳିରେ ଆମେ ଟିକେ ତେଲ ଲଗେଇଦେବା। ଟିକେ ତେଲ ଲଗେଇକି ଥାଳିରେ ଭଲ ଭାବେ ଏମିତି ଥାଳି ଚାରିପଟେ ଲଗେଇଦେବା ତେଲ। ତେଲ ଲଗେଇ ସାରିଲା ପରେ ଏବେ କ'ଣ କରିବା? ଏମିତି ଆମେ ଲଗେଇଦେଲେ। ଏବେ ଆମର ଆମ୍ବ ସଢ଼ାକୁ ଆମେ ଥାଳିରେ ପକାଇଦେବା। ଦେଖନ୍ତୁ, ବଢ଼ିଆ ସେ ପୁରା ଆମ୍ବ ପୁରା ଅଠାଳିଆ ଅଂଶ ହେଇଗଲାଣି। ଏବେ ଆମେ ଥାଳିରେ ତାକୁ ଢାଳିଦେବା। ଏବେ ଆମେ ଥାଳିରେ ତାକୁ ଏମିତି ଦେଖନ୍ତୁ, ସବୁ ଆମ୍ବର ରସକୁ ଆମେ ଥାଳିରେ ରଖି ସାରିଲା ପରେ ଏବେ କ'ଣ କରିବା? ତାକୁ ଭଲସେ ପୋଛିକି ନେଇଯିବା। ନେଇକି ଏବେ କ'ଣ କରିବା? ଆକୁ ଆମେ ଥାଳିରେ ଏମିତି ଲଗେଇ ସାରିଲା ପରେ ଏବେ ଆମେ କ'ଣ କରିବା? ଆକୁ ଶୁଖେଇବାକୁ ଛାଡ଼ିଦେବା। ଶୁଖେଇବାକୁ ପାଖାପାଖି ଆମେ 2 ଦିନ ଶୁଖେଇବାକୁ ଛାଡ଼ିଦେବା ଖରାରେ। ଖରାରେ ଭଲ ଭାବେ ଶୁଖିଗଲା ପରେ କ'ଣ ହେବ? ଏବେ ଦେଖନ୍ତୁ, ଖରାରେ ଶୁଖିଗଲା ପରେ ଆଉ ଥରେ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଖରାରେ ଆମର ଆମ୍ବ ସଢ଼ା ବଢ଼ିଆ ସେ ପୁରା ଶୁଖିଯାଇଛି। ଏବେ ଆମେ ତାକୁ ଏମିତି ଗୋଟେ ପତଳା ଛୁରୀ ସାହାଯ୍ୟରେ ଉଠେଇବା, ନହେଲେ ଏମିତି ଆମେ ହାତରେ ଟିକେ ଏମିତି ନଖେ ନଖେ ଉଠେଇଲେ ବି ସେ ଉଠିଯିବ।
ଦେଖନ୍ତୁ, ଏମିତି ଯଦି ପତଲା ଆମ୍ବ ସଢ଼ା ଖାଇବାକୁ ଚାହୁଁଛନ୍ତି, ବନେଇ ପାରିବେ, ନହେଲେ ମୋଟା ବି ହେଇପାରିବ। ପତଲା ଯଦି ପସନ୍ଦ, ପତଲା ବି ବନେଇ ପାରିବେ, ନହେଲେ ମୋଟା ବି ବନେଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଆମ୍ବ ସଢ଼ା ଥାଳିରୁ ବାହାରି ଯାଉଛି। ଏଇଭଳି ଭାବେ ଆମେ କ'ଣ କରିବା, ଥାଳିରୁ ଉଠେଇ ନେଇଯିବା। ଟିକେ ପତଲା ହେଇଛି, ସେଥିପାଇଁ ଏବେ ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଆମ୍ବ ସଢ଼ା ଥାଳିରୁ ସବୁ ବାହାରିଗଲା। ଏବେ କ'ଣ କରିବାକୁ, ଆକୁ ଯେଉଁଭଳି ଭାବେ ଯେଉଁ ସେପ୍ରେ ଚାହିଁବେ, ସେଇ ସେପ୍ରେ ଆକୁ କାଟିକି ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଆଉ ପତଲା ପତଲା ହେଇଛି, ବେଶୀ ମୋଟା ବି ନାହିଁ। ଆକୁ ଏମିତି ଆମେ ରୋଲ୍ କରିଦେବା। ରୋଲ୍ କରିସାରିଲା ପରେ ରୋଲ୍ ଚାହିଁଲେ କରିପାରିବେ, ନହେଲେ ଆକୁ ପିସ୍ ପିସ୍ କରିକି କାଟି ବି ପାରିବେ। ଏବେ ଆମେ ଗୋଟେ ଛୁରୀ ନେଇଯାଇଛନ୍ତି, ଛୁରୀରେ ଏମିତି ଆମେ ସାଇଜ୍ କରିକି କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ସେ ବି କାଟି ହେଇଯାଉଛି। ଆଗେ ଏମିତି କାଟିଦେଲେ, ତାପରେ ଏମିତି ମଝିରୁ ଆମେ ପିସ୍ ପିସ୍ କରିଦେବା। ମୋତେ ବହୁତ ଆମ୍ବ ସଢ଼ା ପୁରା ପତଲା ପତଲା ପସନ୍ଦ, ସେଥିପାଇଁ ମୁଁ ପତଲା ପତଲା ବନେଇଛି। ଦେଖନ୍ତୁ, ପୁରା ଜେଲି ଟାଇପ୍ର କେତେ ପତଲା ଆମର ଆମ୍ବ ସଢ଼ା ବନିକି ପୁରା ରେଡ଼ି ହେଇଛି। ପତଲା ପତଲା ବନେଇକି ତାକୁ ଏମିତି ଆମେ ପ୍ଲେଟ୍ରେ ସଜେଇ ଦେଇଛନ୍ତି। ଯଦି ୟାକୁ ଚାହିଁବେ, ମୋଡ଼ିକି ବି କରିପାରିବେ, ନହେଲେ ଏମିତି ବି ଆମେ ସଜେଇକି ରଖିପାରିବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ବନିକି ଆମର ରେଡ଼ି ହେଇଛି। ଏଇଭଳି ଭାବେ ଆମେ ସଜେଇକି ତାକୁ ରଖିଦେଇଛନ୍ତି। ଯଦି ୟାକୁ ଚାହିଁବେ, ଏମିତି ରୋଲ୍ କରିଦେବେ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ।